ଫେରୁଛନ୍ତି ବନ୍ୟା ପୀଡ଼ିତ। ବୈତରଣୀ ନଦୀରେ ବନ୍ୟା ଆସିବା ପରେ ଆନନ୍ଦପୁର ରିଙ୍ଗ ବନ୍ଧରେ ସୃଷ୍ଟି ହୋଇଥିଲା 50 ଫୁଟର ଘାଇ। 4 ନମ୍ବର ୱାର୍ଡର ମୁଖୀ ସାହିରେ ଥିବା 40ରୁ ଅଧିକ ପରିବାର ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିଲେ। ଏବେ ପାଣି ଛାଡ଼ିବା ପରେ ଘରକୁ ଫେରୁଛନ୍ତି। କିଭଳି ରହିଛି ସ୍ଥିତି, ସେ ନେଇ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର।
ବନ୍ୟା ପାଣି ଛାଡ଼ିବାର 3 ଦିନ ପରେ ଆଜି ଲୋକଙ୍କ ଘରରେ ଜଳୁଛି ଚୁଲି। 3 ଦିନ ଧରି ଦହଗଞ୍ଜ ହେଉଥିବା ଲୋକେ ଆଜି ବନ୍ୟା ପାଣି ଛାଡ଼ିବା ପରେ ଘରକୁ ଫେରିଛନ୍ତି। ବୈତରଣୀ ବନ୍ୟାରେ ଆନନ୍ଦପୁର ରିଙ୍ଗ ରୋଡରେ ସୃଷ୍ଟି ହୋଇଥିବା ଘାଇ ଯୋଗୁଁ ଆନନ୍ଦପୁର ପୌର ପରିଷଦର 4 ନମ୍ବର ୱାର୍ଡ ମୁଖୀ ସାହି ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲେ। ଆମେ ଅଛୁ ସେଇ ମୁଖୀ ସାହିରେ, ଯେଉଁଠି ଗତ 3 ଦିନ ଧରି ଲୋକେ ଯାଇ ବନ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିଲେ। ଆଜି ସେମାନେ ଧୀରେ ଧୀରେ ଘରକୁ ଫେରୁଛନ୍ତି ଏବଂ ଦେଖିପାରୁଥିବେ ଏଇସବୁ ଘରର ଅବସ୍ଥା ଏଠି କିଭଳି ହୋଇ ରହିଛି। ଏଠି ଯାହା କୁହାଯାଉଥିଲା, ଘରର ପ୍ରାୟ ପାଖାପାଖି 4 ଫୁଟରୁ 5 ଫୁଟ ଏଠି ପାଣି ରହିଥିଲା, ପାଣି ଜମି ରହିଥିଲା, ଯାହାଫଳରେ ଲୋକଙ୍କୁ ଏଠୁ ସ୍ଥାନାନ୍ତର କରାହେଇଥିଲା ଏବଂ ରିଲିଫ କେନ୍ଦ୍ରରେ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ଭାବେ ଅସ୍ଥାୟୀ ଆଶ୍ରୟସ୍ଥଳୀ କରାହେଇଥିଲା, ସେଇ ଜାଗାରେ ତାଙ୍କୁ ନେଇକି ରଖାଯାଇଥିଲା। ଏଠି ଅଛନ୍ତି ବର୍ତ୍ତମାନ। ଆଜି ଧୀରେ ଧୀରେ ଲୋକ ଫେରୁଛନ୍ତି ଏବଂ ଘରକୁ ସଜାଡ଼ିବା ପରେ ରୋଷେଇ ଆରମ୍ଭ କରିଛନ୍ତି। ଜଣେ ମହିଳା ଏଠି ରୋଷେଇ କରୁଛନ୍ତି। ପଚାରିବା ତାଙ୍କଠୁ କ'ଣ ଥିଲା ପରିସ୍ଥିତି ଆଉ ଆଜିର ପରିସ୍ଥିତି କ'ଣ। ଆଜ୍ଞା।
କହୁନୁ, କହ। 3 ଦିନ ହେଲା ବାତ୍ୟାରେ ତ ଯାଇକି ଆମେ ସ୍କୁଲରେ ଯାଇକି ରହିଥିଲୁ। ତାପରେ ଆଜି ହେଲା ଫେରିକିନା ଏଇ ଉଦା ପାଗରେ କିନା ଆମେ ରୋଷେଇ ବାସ କରୁଛୁ ସବୁ। ଆଉ ଘରେ ପାଣି, ଲୁଗା
ପାଣି ଘରରେ ପଶିଗଲା, ଲୁଗାପଟା ଭାସିଗଲା, ଘର ଦ୍ୱାର କିଛି ରହିଲା ନାହିଁ ନା ଆଜ୍ଞା। ଆଣ୍ଠିଏ ଜଙ୍ଘେ ପାଣି, ବେକେ ପାଣିରେ ପହଁରିକି ଯାଇକି ସ୍କୁଲ ଘରେ ରହିନୁ। ଖାଇବା ପିଇବାରେ ଅଶାନ୍ତି। ଚୁଲି ଆଜି ଆସିକି ପାଣି ବାହିକି ଚୁଲି ଲଗେଇକି ରୋଷେଇ କରିକି ଖାଉଛୁ।
ଆଚ୍ଛା, ସେଠି କ'ଣ କେମିତି ସବୁ ବ୍ୟବସ୍ଥା ଥିଲା ଯୋଉ ସ୍କୁଲ ଘରେ ରହିଥିଲ?
ରାଜା ବାବୁ ଫୋନ କନୁ, ସିଏ ଆସିଲେ, ଯାଇ ଆମକୁ ନେଇକି ଗଲେ। ସେଠି ଖାଇବା ପିଇବା ବ୍ୟବସ୍ଥା କଲେ, ଶୋଇବା ବ୍ୟବସ୍ଥା କଲେ। ଆମେ ସେଇଠି ରହିନୁ ସୁରକ୍ଷିତରେ ଟିକେ।
ଆଚ୍ଛା, ଘର ସବୁ କ'ଣ କ୍ଷତି ହେଇଛି?
ଘର କାନ୍ଥ ବାଡ ଲୁଗା ପଟା କିଛି ନାହିଁ ସାର୍, ସବୁ ଭାସି ଯାଇଛି, ସବୁ ଭାଙ୍ଗି ଭୁଙ୍ଗା ଯାଇଛି, ଭାସି ଯାଇଛି, ସବୁ ହାଣ୍ଡି ଡେକିଚି ଭାସି ଯାଇଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଭଳି ସେମାନେ ତାଙ୍କର ଦୁଃଖ ବଖାଣୁଥିଲେ ଯେ କିଭଳି ଥିଲା ସେଦିନର ପରିସ୍ଥିତି ଏବଂ ତାଙ୍କୁ କିଭଳି ଭାବେ ସେଇ ଯୋଉ ରାତି ତାକୁ ଏଇ ଯୋଉ ୱାର୍ଡବାସୀଙ୍କ ପାଇଁ କାଳ ରାତି ବୋଲି କୁହାଯାଇପାରେ, କାହିଁକିନା ରାତି 3ଟା ହିଁ ଘର ବନ୍ଧ ଭାଙ୍ଗିଥିଲା ଏବଂ ପାଣି ହଠାତ୍ ପଶି ଆସିଲା। ଏଇଠୁ ମାତ୍ର 20ରୁ 30 ମିଟର ଦୂରରେ ରହିଛି ବୈତରଣୀର ନଦୀବନ୍ଧ, ଯୋଉଠି ଅତି ନିକଟରେ ଏଇଠି ନଦୀବନ୍ଧ ଭାଙ୍ଗିଯିବା ପରେ ଯୋଉ ଘାଇ ସୃଷ୍ଟି ହୋଇଥିଲା, ସେ ଘାଇ ଦେଇ ଏଇ ଯୋଉ ବସ୍ତି ବାସିନ୍ଦାଙ୍କ ବସ୍ତିକୁ ପାଣି ପଶି ଆସିଥିଲା, ଯାହାଫଳରେ ଲୋକେ କ୍ଷତିଗ୍ରସ୍ତ ହୋଇଥିଲେ ଏବଂ 3 ଦିନ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବଂ ଆଜି ଟିକେ ସେମାନେ ଆଶ୍ୱସ୍ତି ଲାଭ କରିଛନ୍ତି, ଘରକୁ ଧୀରେ ଧୀରେ ଫେରୁଛନ୍ତି ଏବଂ ନିଜର ଉଜୁଡ଼ି ଯାଇଥିବା ଘରକୁ ସଜାଡ଼ୁଛନ୍ତି ଏବଂ ଆଶା କରୁଛନ୍ତି ଆଗକୁ ପ୍ରଶାସନ ତାଙ୍କୁ ସହାୟତା କରିବ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।